ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ଏବେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ସାଇକ୍ଲିଂ କରୁଛି। ଏବେ ଆରମ୍ଭ କରିଛି, ଟାଇମ୍ ଆସିକି ହେଲାଣି 11ଟା ହେଲାଣି। ଏବେ ତ ସାଙ୍ଗମାନେ ସାଇକ୍ଲିଂ ଆରମ୍ଭ କରିଛି। ବାହାରେ ତ ଚାଲି ସାରିଛି, ଘର ଭିତରେ ଚାଲିବାର ଅଛି। ଏବେ ସାଇକ୍ଲିଂ ପରେ ଚାଲିବି ଅଧଘଣ୍ଟା ଏ ଘର ଭିତରେ। ଏ ଥଣ୍ଡା ପାଇଁ କି ଦେହ ପୁରା ଭଲ ନାହିଁ, ଆଉ କଥା ବି ମୁଁ ଠିକସେ କହିପାରୁନାହିଁ। ଥଣ୍ଡା ବଢ଼ିଗଲାଣି ନା, ସେଥିଲାଗି ଦେହ ବି ଭଲ ନାହିଁ ଏକରେ, ଦୁଇରେ ଏ ଥଣ୍ଡା ଫଣ୍ଡା ଯେତେବେଳେ ହେଇଯାଉଛି, ଦେହ ପୁରା ମାନେ ଗୋଡ଼ ହାତ ବିନ୍ଧା ପ୍ରବଳ ହଉଛି, ମାନେ ଆଉ କୁହନ୍ତୁନି, ଭାରି ହଇରାଣ ସତରେ, ବହୁତ କଷ୍ଟ, ସତରେ ବହୁତ କଷ୍ଟ, ମାନେ କହି ହଉନି ଆଉ ଏତେ କଷ୍ଟ ଲାଗୁଛି। ହେଲେ ବି ସେଇଥିରେ ସବୁ କାମ କରିବାକୁ ପଡୁଛି। ଆଉ ଏଇଟା ତ ମାନେ ଡେଲି ମୋର ରୁଟିନ୍ ଏଇଟା ନ କଲେ ତ ହବନି। ଦେହ ଭଲ ହେଇନି ନା, ସେଥିଲାଗି। ଦେହ ଭଲ ହେଇଥିଲା ଆକୁ ବନ୍ଦ କରିଦେଇଥାନ୍ତି ସବୁ, କିନ୍ତୁ ଦେହ ଭଲ ହେଇନି, ତେଣୁ ମୋତେ କଣ୍ଟିନ୍ୟୁସଲି କରିବାକୁ ପଡୁଛି ଆଉ ରେଗୁଲାର ପୁରା କରିବାକୁ ପଡୁଛି ମୋତେ। ଆଉ ସକାଳେ 2 ଘଣ୍ଟା ଏକ୍ସରସାଇଜ, ସନ୍ଧ୍ୟାରେ 2 ଘଣ୍ଟା ଏକ୍ସରସାଇଜ, ଏମିତି କରିବାକୁ ପଡ଼େ। ଭାରି ହଇରାଣ ସତରେ। ଆଉ ଏମିତିଆ କଥା। ପୁଅ ତ ଶୋଇଥିଲା, ଶୋଇକି ଉଠିକି ଆର ପଟ ରୁମକୁ ଯାଇଛି, ଯାଇକି ଗାଧେଇବ। ଗାଧେଇକି ଆସିଲା ପରେ ଯାଇକି ପୁଣି ଖାଇବ। ଖାଇଲା ବେଳକୁ ବି ପୁଣି ହଇରାଣ। ସେରେଲାକ୍ ଖାଇବ ନା, ତାକୁ ଧରିବାକୁ ପଡ଼ିବ। ସେ ଧରିକି ମାନେ ମୋବାଇଲ ଦେଖେଇବି, ତାପରେ ଯାଇ ସେ ବସିବ, ତାପରେ ଯାଇକି ଖାଇବ। ମମି ତାକୁ ଖୋଇଦେବେ, ନହେଲେ ଖାଇବ ନାହିଁ। ସେରେଲାକ୍ ଜମା ସେ ଖାଇବାକୁ ଇଚ୍ଛା କରେ ନାହିଁ, ଏମିତି ଆଉ। ଆଉ ସାଙ୍ଗମାନେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସପୋର୍ଟ ଟିକେ କରନ୍ତୁ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ମୋ ଯେମିତି ସର୍ଟ ଭିଡ଼ିଓ ଦେଖୁଛନ୍ତି, ସେମିତି ଲଙ୍ଗ ଭିଡ଼ିଓକୁ ବି ଦେଖନ୍ତୁ, ତାହେଲେ ଆମେ ଆଗକୁ ବଢ଼ିପାରିବା। ଆପଣ ମୋତେ ସପୋର୍ଟ କଲେ, ମୁଁ ଆପଣଙ୍କୁ ସପୋର୍ଟ କଲି, ତାହେଲେ କ'ଣ ହବ ନା, ଦି ଜଣ ଦି ଜଣଙ୍କୁ ସପୋର୍ଟ କଲେ ଆଗକୁ ବଢ଼ିପାରିବା। ତେଣୁ ସପୋର୍ଟ ଟିକେ କରନ୍ତୁ, ଆଉ ମୁଁ 100% ଆପଣଙ୍କୁ ସପୋର୍ଟ ଦେବି। ବିନା ସପୋର୍ଟରେ ଆଗକୁ ବଢ଼ି ହବ ନାହିଁ। ଏମିତି ସାଙ୍ଗମାନେ କରିବାକୁ ପଡ଼େ। ଆଗକୁ 500, ପୁଣି 500 ପଛକୁ, ପୁଣି ଆଗକୁ 500, ପୁଣି ପଛକୁ 500, ଏମିତି ଆଗ ପଛ ଆଗ ପଛ କରିକି 2000 ଥର କରିବାକୁ ପଡ଼େ। ତାପରେ ବନ୍ଦ। ସେଇଥିରେ ଅଧଘଣ୍ଟା ହେଇଯିବ ପୁରା ମୋର। ସକାଳ ସନ୍ଧ୍ୟା ଦୁଇ ବେଳା କଲେ। ଆଉ ବେଶୀ କଲା ମାନେ ଗୋଡ଼ ବିନ୍ଧା ହେଉଛି, ଗୋଡ଼ ବିନ୍ଧା ହେଉଛି ମାନେ ହାତ ଗୋଡ଼ ବିନ୍ଧା ହେଲା ମାନେ ଆଉ ଘଷିବା ପାଇଁ କିଏ ନାହାନ୍ତି। ଆଉ ମମି ତ ପୁଅ ଦାୟିତ୍ୱ ନେଉଛନ୍ତି, ଆଉ ଡାଡ଼ି ତ ତାଙ୍କ ଘର କାମରେ। ତେଣୁ ବେଶୀ ମୁଁ କରିପାରୁନି, ବହୁତ ହାଲିଆ ହେଇଯାଏ। ଏତିକି କଲା ମାନେ ବହୁତ ହାଲିଆ ହେଇଯାଉଛି, ଆଉ ଅଧିକା ସମୟ କରିପାରୁନାହିଁ, ନହେଲେ ପୁଣି ଗୋଡ଼ କ'ଣ ହେଇଯିବ, ଆଉ ଚାଲିପାରିବିନି। ଏ ହେଉଛି କଥା, ଆଉ କିଛି ନୁହେଁ। ବାହାରେ ଟିକେ ଖରା ପଡ଼ିଛି, ହାଲକା ଖରା ପଡ଼ିଛି, ପବନ ମାତ୍ର ବନ୍ଦ ହଉନି, ପବନ ଚାଲିଛି। ଏବେ ପବନ ଚାଲିଥିବ, କିନ୍ତୁ ସନ୍ଧ୍ୟା ଟାଇମରେ ପବନ ବନ୍ଦ ହେଇଯାଉଛି। ଏଇଆ ଆଉ। ଦେହ ଭଲ ନାହିଁ, ସେଥିପାଇଁ ମନ ବି ଭଲ ଲାଗୁନି ଆଜି। ସେଥିଲାଗି କମରେ ଆଜି କରିବି, ଅଧିକା ସମୟ ବାଲା ଭିଡ଼ିଓ କରିପାରିବି ନାହିଁ ଆଜି। ମୁଁ ବେଶୀ ସମୟ ବାଲା ଭିଡ଼ିଓ କରିବିନି, କମ୍ ସମୟ ବାଲା ଭିଡ଼ିଓ କରିବି। ମୋର ଇଚ୍ଛା ବି ହଉନି ଆଜି ବେଶୀ ସମୟ ଭିଡ଼ିଓ କରିବା ପାଇଁକି। ତେଣୁ ଆଜି ଲଙ୍ଗ ଭିଡ଼ିଓ ଆସିବ, କିନ୍ତୁ ସର୍ଟରେ ଆସିବ। ଅଧିକା ସମୟ ଭିଡ଼ିଓ ମୁଁ କରିପାରିବି ନାହିଁ, ଭଲ ଲାଗୁନି। ହଉ ସାଙ୍ଗମାନେ, ମୁଁ ଯାଉଛି, ମୋର ଏକ୍ସରସାଇଜଟା ସାରିଦିଏ। ଏ ଆସିବା ଆଗରୁ ମୋ କାମ ସାରିଦିଏ, ନହେଲେ ହଇରାଣ କରିବ, କିଛି କରେଇଦେବନି। ବାକି ରହିଲା ସିଏ ପୁଣି ଆସିଲେ ଖାଇବ, ତେଣୁ ମୁଁ କାମଟା ସାରି ଦେଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ସାଙ୍ଗମାନେ ଦେଖନ୍ତୁ, ପାଗ କେମିତି କରୁଛି ଦେଖନ୍ତୁ। ହାଲକା ଖରା ପଡ଼ିଛି, ପବନ ଚାଲୁଛି, ଥଣ୍ଡା ପବନ ଦଉଛି ଆଉ ହାଲକା ଖରା ପଡ଼ିଛି, ଦେଖିଲେ? ଆଉ ଆକାଶ ଏମିତି ଅଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ସ୍କୁଲ ଅଛି, ଇଂଲିଶ ମିଡ଼ିୟମ ସ୍କୁଲ ଅଛି। ଏ ଥଣ୍ଡା ପବନ ପାଇଁକି ଥଣ୍ଡା ବେଶୀ ହଉଛି, ଆଉ କିଛି ନୁହେଁ। ଖରା ପଡ଼ିଲେ ମାନେ ହାଲକା ଖରା ପଡ଼ିଲେ ତ ମାନେ ଥଣ୍ଡା ବେଶୀ ଲାଗିବ। ଖରା ଟିକେ ଜୋର ପଡ଼ିଲେ ଏତେ ଜଣା ପଡ଼ନ୍ତାନି। ଖରା ଯଦି ଜୋର ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଆଉ ହାଲକା ଖରା ସକାଶେ ଥଣ୍ଡା ବେଶୀ ଲାଗୁଛି। ଆଉ ସାଙ୍ଗମାନେ, ଏବେ ତ ଚାଲିବାକୁ ଆସିଲି, ସାଇକ୍ଲିଂ ତ ସାରି ଦେଇଛି, ଏବେ ଚାଲିବାକୁ ଆସିଛି। ଆପଣ ତ ଦେଖିଲେ ପାଗ କେମିତି ହେଇଛି, ମୁଁ ଦେଖେଇଦେଲି ଆପଣଙ୍କୁ। ହାଲକା ଖରା ପଡ଼ୁଛି, ଥଣ୍ଡା ପବନ ମାତ୍ର ହେଉଛି। ସେଇ ଥଣ୍ଡା ପାଇଁକି ବେଶୀ ଥଣ୍ଡା ହେଇଯାଉଛି। ଆଉ ଦେହ ଥଣ୍ଡା ରହିଲେ ଗୋଡ଼ ହାତ ବିନ୍ଧା ପ୍ରବଳ ହେଉଛି। ଆଉ ସେ ହେଉଛି କଥା। ଆଉ ଏ ମାନେ ଶୀତ ସକାଶେ ଦେହ ମୋର ବେଶୀ ଖରାପ ହେଉଛି। ତାପରେ ରାତି ଅନିଦ୍ରା ହେଇଯାଉଛି, ଶୋଇଲା ବେଳକୁ ଲେଟ୍, ଟିକେ ଦେହ ଭଲ ରହୁନି। ଆଉ ଏବେ ସାଙ୍ଗମାନେ ଅଧଘଣ୍ଟା ଚାଲିବି, ତାପରେ ଯାଇକି ରେଷ୍ଟ, ଆଉ କିଛି ନୁହେଁ। ଆଉ ଆଜି ସାଙ୍ଗମାନେ ଲଙ୍ଗ ଭିଡ଼ିଓ ଛାଡ଼ିବି, କିନ୍ତୁ ଅଧିକା ସମୟ କରିପାରିବି ନାହିଁ, କାରଣ ଦେହ ଭଲ ଲାଗୁନି, ମନ ଭଲ ନାହିଁ। ତେଣୁ ଆଜି ଭିଡ଼ିଓ ସର୍ଟରେ ହେବ, ଅଧିକା ସମୟ ବାଲା ଭିଡ଼ିଓ କରିବିନି। ଆଜି କମ୍ ସମୟର ଭିଡ଼ିଓ କରିବି, ବେଶୀ ସମୟ କରିପାରିବି ନାହିଁ, କାରଣ ଦେହ ଭଲ ଲାଗୁନି, ମନ ବି ଭଲ ନାହିଁ। ଆଉ ଆପଣମାନେ ଭିଡ଼ିଓକୁ ଦେଖିବା ସହିତ ସପୋର୍ଟ ଟିକେ କରନ୍ତୁ, ହେଲା। ଆପଣଙ୍କ ସପୋର୍ଟ ହିଁ ମୋର ଷ୍ଟ୍ରେନ୍ଥ ହେବ, ଆଉ ଆପଣ ସପୋର୍ଟ କଲେ ହିଁ ମୁଁ ଆପଣଙ୍କୁ ସପୋର୍ଟ କରିପାରିବି, ତାହେଲେ ଆମେ ଆଗକୁ ବଢ଼ିପାରିବୁ। ଆଉ ବିନା ସପୋର୍ଟରେ କେବେ ବି ଆଗକୁ ବଢ଼ିପାରିବୁ ନାହିଁ। ତେଣୁ ଆପଣମାନେ ସପୋର୍ଟ କରନ୍ତୁ, ମୁଁ ବି ଆପଣଙ୍କୁ 100% ସପୋର୍ଟ କରିବି। ମାନେ ଗୋଡ଼ ହାତ ପ୍ରବଳ ବିନ୍ଧା ହେଉଛି, ମାନେ ଆଉ ଇଚ୍ଛା ବି ହେଉନି କିଛି କରିବା ପାଇଁକି। ଥଣ୍ଡା ସକାଶେ ଦେହ ଖରାପ ରହୁଛି, ତେଣୁ ଭଲ ଲାଗୁନି କିଛି। କ'ଣ କରିବ, ମନ ଯେତେବେଳେ ଇଚ୍ଛା ହେଉନି, ଆଉ କରିବାକୁ ବି ଇଚ୍ଛା ହେଉନି କିଛି, କୌଣସି କାମ କରିବାକୁ ଇଚ୍ଛା ହେଉନି, କିଛି ବି ଇଚ୍ଛା ହେବନି। କାଲିଠୁ ଟିକେ ଦେହ ବି ଭଲ ଲାଗୁନି ମୋର, ମନ ଭଲ ଲାଗୁନି, ଦେହ ବି ଭଲ ଲାଗୁନି, କିଛି ଭଲ ଲାଗୁନି ଆଜି। ହଉ ଛାଡ଼, ସେଥିରେ ବି ତ ଏକ୍ସରସାଇଜ କରିବାକୁ ପଡ଼ିବ, ବିନା ଏକ୍ସରସାଇଜରେ ତ ଦେହ ଭଲ ହେବନି। ଏଇଟା ହେଉଛି ମୋର ଡେଲି ରୁଟିନ୍, ମୋର କର୍ମ, ତେଣୁ ଏ କର୍ମଟାକୁ କରିବାକୁ ପଡ଼ିବ। ବିନା କର୍ମରେ ଆଗକୁ ବଢ଼ି ହେବ ନାହିଁ। ଭଲ କରିବାର ଅଛି ମାନେ ଯାହାହେଲେ ବି କରିବାକୁ ପଡ଼ିବ। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ସବୁ ଯାହା କରିବେ, ଆଉ କିଛି ନାହିଁ। ଏମିତି ଆଉ କ'ଣ କହିବି, ଏ ହେଉଛି କଥା। ଆଉ ସାଙ୍ଗମାନେ, ମୁଁ ଯାଉଛି, ସାରି ଦେଉଛି ମୋ କାମଟା, ଆଉ ଲେଟ୍ କରିବିନି। ଟାଇମ୍ ବି ବହୁତ ଲେଟ୍ ହେଲାଣି, ମୁଁ ସାରି ଦେଉଛି। ଆଉ ଆଜି ପାଇଁ ସାଙ୍ଗମାନେ ଏତିକି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।